କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ। ମାଙ୍କ ମଣ୍ଡପରେ ଜମୁଛି ଭକ୍ତଙ୍କର ଭିଡ଼। ଐତିହାସିକ କାଳୀପୂଜା ପାଇଁ ଭଦ୍ରକ ଏବେ ଚଳଚଞ୍ଚଳ। ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼ ଏବେ ସେଠାରେ ଜମୁଛି। ସକାଳୁ ରାତି ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼। ଚରମ୍ପାର ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଏଇଟା ତ ବହୁତ ଐତିହାସିକ କାଳୀପୂଜା। ଏଇଟା ମୁଁ ଛୋଟବେଳୁ ଦେଖି ବି ଆସିଛି। ଆଉ ବହୁତ ଭଲ ଭାବରେ ସଜା ହୁଏ। ଏରେଇର ଖାସ କରି ଏଇଟା ସବୁଠୁ ବହୁତ ଭଲ ସୁନ୍ଦର ଭାବେ ସଜା ହୁଏ। ବହୁତ ଲୋକ ଆସନ୍ତି ଏଇଟାକୁ ଦେଖିତେ। ଆଉ ଏଇଟା ହିଁ ଏବେ ଚାର୍ମରେ ଅଛି। ଆଉ ଚରମ୍ପା କାଳୀପୂଜା ତ ୱାର୍ଲଡ ଫେମସ୍। ଭଦ୍ରକ କାଳୀ ପୂଜା ପାଇଁ ହିଁ ଫେମସ୍ ଅଛି।
ମଣ୍ଡପ ଗୁଡ଼ିକର ତୋରଣ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ସେହିଭଳି ବିଭିନ୍ନ ତୋରଣରେ ସାମାଜିକ ବାର୍ତ୍ତା ଦେଉଥିବା କଥାବସ୍ତୁ ପ୍ରଦର୍ଶିତ ହେଉଛି।
ଭଦ୍ରକ ଅସ୍ତଳରୁ ଆସିଥିଲି, ନରିପୁର।
କଣ କହିବେ, ଆପଣ ବୁଲିଲେ, କେତେ କେତେ ମେଢ଼ ବୁଲିଲେଣି ଆଉ କଣ?
ବହୁତ। ଏବେ ତ ଆସିଲୁ, ଆମେ 5ଟାରେ ଆସିଛୁ। ଏଇଟା ଗୋଟେ ଐତିହାସିକ ପର୍ବ ଭଦ୍ରକର କାଳୀପୂଜା। ବହୁତ ଦୂରରୁ ଲୋକ ଆସୁଛନ୍ତି କାଳୀପୂଜା ଦେଖିବା ପାଇଁ ଆଉ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି ମଧ୍ୟ। କେଉଁ କାଳରୁ ଏ କାଳୀପୂଜା ଆମର ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା। ଯେମିତି ରାମନବମୀ ବି ଆମର ଭଦ୍ରକରେ ବଡ଼ ପର୍ବ, ସେମିତି କାଳୀପୂଜା ବି ବହୁତ ବଡ଼ ପର୍ବ। ବହୁତ ଜାଗାରୁ ଲୋକ ଆସୁଛନ୍ତି, ଆନନ୍ଦ ବି କରୁଛନ୍ତି। ବହୁତ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ମିଳୁଛି, ପୁରୁଣା ଜିନିଷର ଆମେ ଉପଭୋଗ କରିପାରୁଛୁ, ଜାଣିପାରୁଛୁ ଯେଉଁ ଜିନିଷ ଆମେ।
ଏରେଇ ପୂଜା ମଣ୍ଡପରେ ଗୋଲ୍ଡେନ୍ ଟେମ୍ପଲ ଥିମ୍ରେ ହୋଇଥିବା ତୋରଣ ବେଶ୍ ଆକର୍ଷଣୀୟ ହୋଇଛି। ଖାଲି ସେତିକି ନୁହେଁ, ମାଙ୍କୁ ଦର୍ଶନ ଦେବା ପରେ ମେଳା ବୁଲି ମଜା ନେଉଛନ୍ତି ଲୋକେ। ବିଭିନ୍ନ ପୂଜା ମଣ୍ଡପ ନିକଟରେ ଲାଗିଥିବା ମେଳାରେ ଫୁଡ୍ ଷ୍ଟଲ୍, ରାମଦୋଳି, ବ୍ରେକ୍ ଡ୍ୟାନ୍ସର ମଜା ଉଠାଉଛନ୍ତି ଲୋକେ। ସେପଟେ ଶୃଙ୍ଖଳିତ ଦର୍ଶନ ତଥା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏମିତିକି 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଇଏ ତ ଐତିହାସିକ କାଳୀପୂଜା, ଭଦ୍ରକ କାଳୀପୂଜା, ଯାହାକୁ ଦେଖିବା ପାଇଁ ସାରା ଓଡ଼ିଶା ଏଇ କାଳୀପୂଜାକୁ ମନେ ରଖିଥାନ୍ତି। ଏଇ ଭଦ୍ରକ କାଳୀପୂଜା ଏକ ନିଆରା କାଳୀପୂଜା। ଏକୁ ଶହ ଶହ ଲୋକ ଦେଖିବା ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଏ କାଳୀପୂଜା ମୋର ଦେଖିବାରେ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ଏ ଐତିହାସିକ କାଳୀପୂଜା ଦେଖିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରି ଆସନ୍ତି, ବୁଲନ୍ତି। ଏ ବର୍ଷ ବିଶେଷ କରି ଏରେଇ କାଳୀପୂଜା ଏତେ ସୁନ୍ଦର ହୋଇଛି ଯେ ଆମେ ଲୋକମାନେ ବାହାରେ ଯାଇକି କଲିକତା, ଭୁବନେଶ୍ୱର, କଟକରେ ଦେଖୁଥିଲେ ଯେମିତି ତୋରଣ, ତାକୁ ଟପିଗଲା ଭଳିଆ ହେଇଛି ଏ ତୋରଣ।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।